ମନୋରଞ୍ଜନର ନିଆରା ମାଧ୍ୟମ ଯାତ୍ରା, ଦର୍ଶକଙ୍କ ମନ ଜିଣିବାର ବି ନିଆରା ମାଧ୍ୟମ ଯାତ୍ରା। ଯାତ୍ରାର ରଙ୍ଗ ଢଙ୍ଗ ସବୁକିଛି ନିଆରା। ସେଇଥିପାଇଁ ତ ରାତିର ଅନ୍ଧକାର ଆଉ ଚିକମିକ୍ ଆଲୁଅ ଭିତରେ ଜଣେ ଦର୍ଶକର ହୃଦୟ ଜିଣିବାର କଳା ଜଣେ କଳାକାରକୁ ବେଶ ଭଲ ଭାବେ ଜଣା। ତେବେ ଦର୍ଶକ ବନ୍ଧୁ, ସେପରି କିଛି ମସଲାଦାର ଯାତ୍ରା ଧମାକାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଧମାକା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ଗାନ୍ଧୀ ଛକରେ ଅନୁଷ୍ଠିତ ହେଉଛି ଯାତ୍ରା ରଙ୍ଗମହଲ। ଆଉ ଦର୍ଶକଙ୍କ ଖଚାଖଚ ଭିଡ଼, ଶହ ଶହ ଦର୍ଶକ ଟିକଟ କାଟି ଲମ୍ବା ଲାଇନରେ ପ୍ରବେଶ କରୁଛନ୍ତି।
ଏ ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ? ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ? ସଣ୍ଡେରେ ମଟନ, ମଣ୍ଡେରେ ପନିର, ଟ୍ୟୁସଡେରେ ପାଲାମି, ୱେଡନେସଡେରେ ବିୟର, ସାଥିରେ ଖାଏ ମୁଁ ଚିକେନ ବିରିୟାନୀ। ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ?
କେତେବେଳେ ହିରୋ ରୋଲ୍, କେତେବେଳେ ଭିଲେନ୍ ରୋଲ୍, ଦର୍ଶକଙ୍କୁ କିଭଳି ଆକୃଷ୍ଟ କରିବେ ତାଙ୍କୁ ବେଶ ଜଣା। ସିଏ ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଦର୍ଶକ କିଭଳି ଦେଖିବେ ତାଙ୍କର ଯେଉଁ ଅଭିନୟ ତାକୁ ଅନେଇଥାନ୍ତି। ଆମ ଗହଣରେ ସେ ଅଛନ୍ତି।
ଯେତେବେଳେ ଆମେ ଗୋଟେ ନାଟକ ପରିବେଷଣ କରୁ, ତେଣୁ ନାଟ୍ୟକାର ଲେଖିଥିବା ଲେଖନୀରୁ ଯେଉଁ ଶବ୍ଦ ଥାଏ, ସେ ଶବ୍ଦର ଅର୍ଥ ଆମେ ବୁଝୁ। କିନ୍ତୁ ପ୍ରଥମେ କାହାଣୀର ଚରିତ୍ରକୁ ବୁଝୁ, ଚରିତ୍ର ମଧ୍ୟରେ ରହି ଅଭିନୟ କରି ଜନଜାଗରଣ କରେଇଥାଉ। କାହାଣୀ ଗୋଟେ ଥାଏ ଦେଖି ସୋସାଇଟି, ଯେହେତୁ ବର୍ତ୍ତମାନ ସୋସିଆଲ ନାଟକ ହେଉଛି, ତେଣୁ ସୋସାଇଟିରେ ଘଟୁଥିବା ଘଟଣା, ଦୁର୍ଘଟଣା, ପରିବାର ଥିବା ସମସ୍ୟା ଏମିତିକୁ ନେଇ କେନ୍ଦ୍ର କରି ନାଟକ ଲେଖାଯାଇଥାଏ।
ଏଠି ଛିଡ଼ା ହେଇ କାନ୍ଦୁଛୁ ନା? ତୋର ଯିବା କହିଲି।
ତତେ ମୁଁ ଏଠି ଏକା ଛାଡ଼ି କେବେ ବି ଯାଇପାରିବିନି ଲୋ।
କାହିଁକି ଯାଇପାରିବୁନି ତୁ? ତୁ ମୋର କିଏ କିଏ?
ମୁଁ ତୋ ଭାଇ। ତତେ ଏଠି ଏକା ଛାଡ଼ି କେବେ ବି ମୁଁ ଯାଇପାରିବିନି।
କେତେବେଳେ ଦର୍ଶକ ହସନ୍ତି ଆଉ କେତେବେଳେ କାନ୍ଦନ୍ତି, ଏଭଳି ଅଭିନୟ। ଗୋଟେ ଡାଇଲଗ୍ କହିବେ ଯେ କି ହିରୋ ହିସାବରେ ବା ଭିଲେନ୍ ହିସାବରେ ଦୁଇଟି ଡାଇଲଗ୍ କହିବେ।
नाम अपन का आलम खान, पक्का मुसलमान, नमाज पढ़ता हूँ अल्लाह कसम। ना बाप है ना माँ, ना कोई आगे ना कोई पीछे, ना कोई ऊपर ना कोई नीचे, खून करीबा धंधा। हाँ खून एक का 10,000, दो का 20, तीन का 30, पांच के ऊपर अपना 50,000। अल्लाह कसम, ये आलम खान का पक्का हिसाब। क्या ଏ ଥିଲା ହେଉଛି ଚାରି ଛକରେ ତିନି ଝିଅର ନାଟକର ସଂଳାପ। ଯେତେବେଳେ ଆମେ ଅଭିନୟ ପାଇଁ ଯାଉ, ସେତେବେଳେ ସେ ମୁଡ୍ ଆସେ, ସେ ମୁଡ୍ରେ ଆମେ ଯାଉଥାଉ। କାହାଣୀ ମଧ୍ୟରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁ ସବୁବେଳେ। କାହାଣୀ ଯଦି ଷ୍ଟ୍ରଙ୍ଗ ଥିବ ତ ଦର୍ଶକ ଏଣ୍ଟରଟେନମେଣ୍ଟ ଠିକ୍ ହେବ, ଆଉ କାହାଣୀ ଯଦି ମଜବୁତ ନଥିବ ତାହେଲେ ଯେତେ ବାଡ଼େଇ କୁଡ଼େଇ ହେଲେ ବି କିଛି ନାହିଁ।
ଅନ୍ୟ କାହା ଦୟାରେ ପୋଲିସ ଚାକିରି କରିବା ଅପେକ୍ଷା ମୁଁ ଯଦି ମୋର ଲାଗିଥାନ୍ତି, ତାହେଲେ ହୁଏତ ମୋ ମୁଣ୍ଡ ଆଜି ଏଠି ତଳକୁ ହେଇନଥାନ୍ତା। କାହିଁକି ମାମା, କାହିଁକି ତୁ ଏମିତି କଲୁ? ମୋ ମୁହଁ ବି ଚାହିଁବନି ସେ। ଆଉ ତୁ ଭଲ ଭାବେ ଜାଣିଛୁ, ମୋ ମାମା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମତେ ବଞ୍ଚେଇ ରଖିବା ପାଇଁ ତତେ ମାଡ଼ ମାରିବାକୁ ହବ ଦରକାର। ମାର ମତେ, ମାର ଦରକାର, ଆରେ ମାର ମତେ।
ତ ଆମ ଗହଣରେ ଜଣେ ଯୁବ କଳାକାର ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଅଭିନୟରେ ଲୋକଙ୍କୁ ବାନ୍ଧନ୍ତି ଓ ଲୋକଙ୍କୁ କିଭଳି ମନୋରଞ୍ଜନ କରନ୍ତି।
କମେଡ଼ିକୁ ପେସା ଆଉ ନିଶା ଭାବେ ଗ୍ରହଣ କରିଛି। ନିଶାରେ ନିଶା କରି ନିଶାରେ ଆସିଥିଲି, ଆସ୍ତେ ଆସ୍ତେ ପେସା ହେବାକୁ ଯାଉଛି। ଖୁସି ଲାଗୁଛି। ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ପ୍ରତ୍ୟେକ ରାତିରେ ଦର୍ଶକ ନିରାଶ ନ ମାନେ ନିରାଶ ବିନା ନିରାଶରେ ଫେରନ୍ତୁ, ମନୋରଞ୍ଜନ କରନ୍ତୁ। ତାପରେ ବି ସବୁ ଦର୍ଶକଙ୍କୁ ଶାନ୍ତି କରିବା ସହଜ କଥା ନୁହଁ, କିନ୍ତୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ ଲୋକଙ୍କୁ ହସାଇବା ପାଇଁ।
ଆଉ ଆପଣଙ୍କର ଦିଟା ସୁନ୍ଦର ଝିଅ ଅଛି।
ଆଙ୍ଗୁଠି ଦେଖି ମୋର ଆଖି ଫୁଟେଇ ନା।
ନା ନା, ପାଖକୁ ଦରକାର ସେଇଠି କହ, କଥା କହ, କଥା କହ।
ବାଜିଲେ କହିବ, ବାଜିଲେ କହିବ, ହେଲେ ହଲି ବାଜିଲେ କହିବ, ବାଜିଲେ କହିବ।
ହଁ,
ମୁଁ ପୁରା ଅଲଉଛି। ଦିଟା ସୁନ୍ଦର ଝିଅ ଅଛନ୍ତି, ବଡ ଝିଅ ପାଇଁ
ଦିଟା କହୁନୁ, ଦିଟା।
ଭଲ ମୋର ବାଜିଲେ କହିବି।
ହଁ,
ମୁଁ ସବୁବେଳେ ଚେଷ୍ଟା କରେ ବିନା ଅଶ୍ଳୀଳ, ବିନା ଦ୍ୱର୍ଥବୋଧ ଶବ୍ଦ, ସ୍ମାର୍ଟ କଥା, ଯେଉଁ କଥା ବର୍ତ୍ତମାନ ଚାଲିଛି, ଯେଉଁ କଥା ଲୋକଙ୍କ ହୃଦୟରେ ଛୁଇଁବ, ସେଇ କଥାକୁ ମୁଁ ସମାଜରୁ କଲେକ୍ସନ୍ କରେ, ନ୍ୟୁଜ୍ ହଉ, ସୋସିଆଲ ମିଡ଼ିଆ ହଉ, କଲେକ୍ସନ୍ କରେ ଏବଂ ମାର୍ଜିତ ଭାବରେ ଚେଷ୍ଟା କରେ ଲୋକମାନଙ୍କୁ ହସିବା ପାଇଁ ସ୍ୱଚ୍ଛ ଭାବରେ।
ଆମ ବାହାଘର ସମ୍ପର୍କ କଣ ଅଛି?
ଅଛି ନା।
କଣ ଅଛି?
ତା ମା ଯଦି ଫ୍ୟାମିଲି ପ୍ଲାନିଂ ହେଇଥିବ ସେଠି ବାହାଘର ହେଇପାରିବନି।
କି କଥା କହୁଛ ମ?
କଥା ନୁହଁ ଆଉ ନା।
ହବନି, ହେଇପାରିବନି। ବାପା, ପୁଅଟିଏ ପାଇଁ ଆଶା କରୁଥିଲ, ହେଲାନି, ମୋ ବୋଉ ଉପରକୁ ଉଠିଗଲା, ମାନେ ଚାଲିଗଲା, ଖସିଗଲା।
ହଁ, ଉଠିଗଲା। ସେୟା କହୁନୁ ଚାଲିଗଲା, ଆଉ ଉଠିଗଲା ନା ଚଢିଗଲା?
ତମେ କଣ ଭାବୁଛ ଏବେ ମୋ ଶାଶୁକୁ ନେଇକି ପୁଅ ଜନ୍ମ କରିବ?
ଚୁପ୍।
ମୋର ଅଭିନୟ ବର୍ତ୍ତମାନ ହେଇଯିବ 55 ବର୍ଷ ଅଭିନୟରେ। ମୁଁ 10 ବର୍ଷରୁ ଯାତ୍ରାକୁ ଆସିଛି। ଯେତେବେଳେ ଡେ ଲାଇଟ୍ ଲଣ୍ଠନ ଲାଇଟ୍ରେ ଯାତ୍ରା ହେଉଥିଲା, ସେତେବେଳୁ ମୁଁ ଆସିଲାଣି। ଶଗଡ଼ରେ ବୁହା ଠୁ ଆରମ୍ଭ କରି ଟ୍ରକ୍ରେ ଯିବା ଆସିବା ବାଡ଼ି ପୋତିକିରି ବର୍ତ୍ତମାନ ବସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଚ୍ଛା, 55 ବର୍ଷ ହେଇଯିବ। ଆଉ ତା ଭିତରେ କଳାର ପରିବର୍ତ୍ତନ ବହୁତ ବଢ଼ି ବଢ଼ି ଚାଲିଛି, ଡେକୋରେସନ୍ ବଢ଼ି ବଢ଼ି ଚାଲିଛି।
Anchoring and acting. ଆଙ୍କରିଂରେ ଅଲଗା ଜଜମେଣ୍ଟ, ଆକ୍ଟିଂ ପାଇଁ ଅଲଗା ଜଜମେଣ୍ଟ। ଜଜମେଣ୍ଟକୁ ଅଡ଼ିଏନ୍ସକୁ ପେଣ୍ଡାଲ ଉପରେ ଜଜମେଣ୍ଟ କରି କିଛିଟା କଥା କହିବାକୁ କୁହାଯାଏ ଉପସ୍ଥାପନା। ସେଇଟା କରିଛି, ଆପଣମାନେ ବି ଦେଖିଛନ୍ତି। ଆଙ୍କରିଂ, ଆକ୍ଟିଂ ତ ସ୍ୱତନ୍ତ୍ର ଅଲଗା, ତାର ସ୍କ୍ରିପ୍ଟ ଅଛି, ତାକୁ ଘୋଷିକି କହିବା, ପୁଟଅପ୍ କରିବା, ଆଉ ଇମୋସନ୍ ଦରକାର ତା ପାଇଁ। ତ ସେଥିପାଇଁ ଅଡ଼ିଏନ୍ସ କେତେ ଦୂର ପସନ୍ଦ କରନ୍ତି, କେତେ ଦୂର ଆପଣ ଅଡ଼ିଏନ୍ସକୁ ପଚାରିଲେ ହିଁ ଜାଣିପାରିବେ। ମୋ ମତରେ ବ୍ରହ୍ମପୁର, ଗଞ୍ଜାମ ବହୁତ କଳାର ମାଟି। ଆଉ ଏଠିକି ଆସିକି ଟିକେ ନର୍ଭସ୍ ଲାଗୁଥିଲା। ତ ପ୍ରଥମ ଦିନ ନାଟକ ପରେ ଆଜି ଦ୍ୱିତୀୟ ରଜନୀ। ତ ପ୍ରଥମ ଦିନ ଭଲ ପାଇବା ମିଳିଗଲା ପରେ ଆଜି ଟିକେ କନଫିଡେଣ୍ଟ ହେଇଯାଇଛି।
6ଟା ନୁହଁ କି 9ଟା ନୁହଁ, ମୋ ବାପାର ମୁଁ ଗୋଟେ ପୁଅ। ତୁ ଯେମିତି କଥାବାର୍ତ୍ତା କରୁଛୁ ଯେମିତି ମା ପେଟର ଭଉଣୀ।
ହଁ ଭାଇ,
ପେଟର ଭାଇ ଭଉଣୀ ମତେ କହିଲୁ ତୋ ନାଁ କଣ, ତୋ ଘର କୋଉଠି?
ସେକେଣ୍ଡରେ ମୁଁ ପ୍ରମାଣ କରିଦେବାକୁ ଚାହେଁ, ଆଉ ମାତ୍ର 52 ସେକେଣ୍ଡରେ ଆପଣଙ୍କ ରକ୍ତ କହିବ ଆମେ ଗୋଟାଏ ମା ପେଟର ଭାଇ ଭଉଣୀ। ପ୍ଲିଜ।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ। ଦେଖନ୍ତୁ, ମୁଁ ଆପଣଙ୍କ ସାନ ଭଉଣୀ ହେବି। ହଁ ଭାଇ, ଆମେ ଗୋଟାଏ ମା ପେଟର ଭାଇ ଭଉଣୀ, ଗୋଟାଏ ମା ପେଟ। ତଥାପି ଏବେ ବି ମୁଁ କହୁଛି, ଆମେ ଗୋଟାଏ ମା ପେଟର ଭାଇ ଭଉଣୀ। ମାତ୍ର 52 ସେକେଣ୍ଡ, ମାତ୍ର 52 ସେକେଣ୍ଡରେ ମୁଁ ପ୍ରମାଣ କରିଦେବାକୁ ଚାହେଁ, ଆଉ ମାତ୍ର 52 ସେକେଣ୍ଡରେ ଆପଣ ରକ୍ତ କହିବ ଆମେ ଗୋଟାଏ ମା ପେଟର ଭାଇ ଭଉଣୀ। ପ୍ଲିଜ୍ ମୋତେ 52 ସେକେଣ୍ଡ ପାଇଁ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ମୋତେ। ଶୁଣନ୍ତୁ, ଆଜି ଯେଉଁ ଦିନ ହଉ କି ଯେଉଁ ମୁହୂର୍ତ୍ତ ବି ହଉ, ଆପଣ ଜାତୀୟ ସଙ୍ଗୀତ ଶୁଣି ସାରିବା ପରେ ଆପଣଙ୍କ ରକ୍ତର ପ୍ରତିକ୍ରିୟା କ'ଣ କହୁଛି, ଆପଣଙ୍କ ରକ୍ତର ପ୍ରତିକ୍ରିୟା କ'ଣ ଭାବୁଛି କୁହନ୍ତୁ। ଆପଣଙ୍କ ରକ୍ତ ଜଣେ ଅଚିହ୍ନା ଅଜଣା ଯୁବତୀକୁ କେଉଁ ସମ୍ମାନ ଦେବାକୁ ଚାହୁଁଛି? ଜାତୀୟ ସଙ୍ଗୀତ ଆମ ଭାରତ ମାତାର ରକ୍ତବିନ୍ଦୁ, ଯେଉଁ ରକ୍ତବିନ୍ଦୁ ଆମ ସମସ୍ତଙ୍କ ଭାରତୀୟଙ୍କ ଦେହରେ ଅଛି। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଚିହ୍ନା ପରିଚୟ ନଥିଲେ ବି ଏ ଜାତୀୟ ସଙ୍ଗୀତ ଆମକୁ ଚିହ୍ନେଇ ଦିଏ, ପରିଚିତ କରେଇ ଦିଏ। ସେଇ ହିସାବରେ ଭାଇ ଭଉଣୀ, ଗୋଟାଏ ମା ପେଟର ଭାଇ ଭଉଣୀ। ଏଥର ଆପଣ କୁହନ୍ତୁ, ଆପଣଙ୍କ ଦେହରେ ଦେଶପ୍ରେମର ଜାଗରଣ ଅଛି ନା ସେଇ ଦେଶର ଜଣେ ସରଳ ନିରୀହା ଭଉଣୀକୁ ଦୁଷ୍କର୍ମ କରିବାର ଉତ୍ତେଜନା ଅଛି? ଆମ ଭାରତ ମାତାର ପଣତଟା ହେଲା ଜାତୀୟ ପତାକା, ଯେଉଁ ପଣତ ସାହସ ତ୍ୟାଗର କଥା କୁହେ, ସତ୍ୟ ଶାନ୍ତିର କଥା କୁହେ, ବିଶ୍ୱାସ ପ୍ରଗତି ସମୃଦ୍ଧିର କଥା କୁହେ।
ମରିଚିକାଟା ପାଣି ଦିଶିଲା ଭଳି ବେଳେ ବେଳେ ଆପଣାର ଲୋକ ଖୋଜୁ ଖୋଜୁ ଆଖି ଦିଟା ଝୁଣ୍ଟି ପଡେ।
ମୋ ଆଖି କିନ୍ତୁ ଠିକ ଦେଖିପାରୁଛି, ଠିକ ଚିହ୍ନି ପାରୁଛି। ତମେ ନିଶ୍ଚୟ ମୋ ସତ୍ୟଜିତ।
ତଥାପି ମୁଁ ଆପଣଙ୍କର ସ୍ୱାମୀ ନୁହଁ। ମୋର ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି। ସେମାନେ ଏବେ ବଢିଲା ବୟସରେ, ସେମାନେ କଥା ଶୁଣିଲେ କଣ ଭାବିବେ ମତେ? ହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ ବୁଝେଇ ମୋ ସ୍ତ୍ରୀ ହେଇ ମୋ ପାଖରେ ରହିପାରିବେ ତ?
ଯାତ୍ରା ଧମାକାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଆହୁରି ରହିଛି ଢେର ସାରା ଯାତ୍ରା ଅପଡେଟ୍।
ଆମେ ଆସି ପହଞ୍ଚିଛୁ ଚୌଦ୍ୱାରର ଏକ ଯାତ୍ରା ପେଣ୍ଡାଲରେ, ଯେଉଁ ଯାତ୍ରା ପେଣ୍ଡାଲରେ ଯାତ୍ରା କରୁଛି ମା ଜଗତଜନନୀ ଗଣନାଟ୍ୟ।
ଆଜି ମୋ ଝିଅ କୃଷ୍ଣ ଜନ୍ମଦିନ, ସବୁ କାମ ଶେଷ, ଖାଲି ବାକି ରହିଲା କେକ୍ କାଟିବା।
କଣ ହେଇଛି? କାହିଁକି ଏତେ ଜୋରସେ ପାଟି କରୁଛ ଶୁଣେଇ?
କାହିଁକି ପାଟି କରୁଛି? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲ?
କଣ କରୁଥିଲି?
ହଁ।
ଆରେ ବାବା, ଘର ଭିତରେ କାମ କରୁଥିଲି।
ଆଜି ପୁରା ଆମ ଝିଅ ଖୁସି ଜନ୍ମଦିନ। ତାପରେ ତମ ନାକରୁ ଗରମ ପବନ ବାହାରେ। ଏକଥା କେବଳ ଅଭଦ୍ର ଲୋକ ହିଁ ବୁଝିପାରିବ ନା।
ହେ ଭଗବାନ!
ଏ, ଭାବୁଛ ମୁଁ ବୋକା? ଛାଡ଼ ସେ କଥା। ଦେଖ ବା, କେକ୍ ଆଣିଛି, ଚକୋଲେଟ କେକ୍। ଚଣ୍ଡୀ ମନକୁ ପାଇବ କି ନାହିଁ ଦେଖ।
ହେଲା ବାବା, ହେଲା, ମୁଁ ଦେଖୁଛି।
ମତେ କହୁଛି ମୁଁ ବୋକା।
ଏ ପ୍ରିୟା, ଆରେ ବାବା, ତମେ ଏଇଠି ବସିଛ, କ'ଣ ହେଇଛି ତମର? କିଛି କହୁନ ଯେ, ରାଗିଛ ନା କ'ଣ? ଓହୋ, ଆରେ ବାବା, କ'ଣ ହେଇଛି କହିଲେ ସିନା ମୁଁ ଜାଣିବି। ଆଚ୍ଛା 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 ଆଚ୍ଛା, ମୋ ଠିକଣା ମୋତେ ଅଜଣା। ଏ ଯେଉଁ ନାଟକର ମୁଁ ଦର୍ଶକମାନଙ୍କୁ ଏତିକି ମେସେଜ ଦେବି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଝିରେ ଯଦି ସନ୍ଦେହଟା ସୃଷ୍ଟି ହୁଏ, ସଂସାରଟି ନଷ୍ଟ ହେଇଯିବ।
ସବୁ ସେ ଉପରବାଲାର ଖେଳ। ଫଗୁଣ ମାସରେ ଥୁଣ୍ଟା ଗଛରେ ପତ୍ର କଅଁଳେ, ମୋ ଝିଅ ଖୁସି ମୋ ପିଠିରେ ଲାଉ ହେଇ ପଡ଼େ।
ଯାହା ମୁଁ ଆଜି ବହୁତ ଖୁସି ଅଛି କି ଏଇଭଳି ଅନୁଷ୍ଠାନକୁ ଆପଣମାନେ ଆସୁଛନ୍ତି। ଏଇଭଳି ଅନୁଷ୍ଠାନରେ ଥିବା କଳାକାରମାନଙ୍କ ସୁଖ ଦୁଃଖ ଭଲ ମନ୍ଦ କଥା ଆପଣ ବୁଝିବା ପାଇଁ କି ଆମ କଥା ନେଇ ପ୍ରଚାର ପ୍ରସାର କରିବା ପାଇଁ।
ଓ ଶୁଣ, ତୁମେ ଟିକେ କେକ୍ଟା ସଜାଡ଼ି ଦିଅ, ମୁଁ ଯାଉଛି ଖୁସିକୁ ନେଇ ଆସିବି।
ହଁ ହଁ ହଁ
ହଁ ଶୁଣ, ଆମ ଝିଅକୁ 3 ବର୍ଷ, ତମେ ଯେମିତି 3ଟା କ୍ୟାଣ୍ଡେଲ ଲଗେଇବ, ହେଲା?
ହଁ ହଁ।
ଆଜି ଆମ ଖୁସିର ଜନ୍ମଦିନ, ବେଲୁନ ଫୁଟିବ, କେକ୍ କଟା ହବ, ଭାରି ମଜା ହବ।
ମୋ ପିଠିରେ ଚଦର ପକେଇ ଦି କୁଦା ମାରିଦେଲେ ସବୁ ଦୁଃଖ ମୋର ଦୂର ହେଇଯାଏ। ଆଜି ମୋ ଝିଅର ଜନ୍ମଦିନ, ମୋ ଘରେ ଆଜି ହସ ଖୁସିରେ ଲହରୀ ଖେଳିଥାନ୍ତା। ହେଲେ ମୋ ଝିଅ ଆଜି ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଛି, ମରଣ ସହିତ ଲଢେଇ କରୁଛି ମୋ ଝିଅ।
ବହୁତ ଡର ଲାଗୁଛି ଲୋ ଭଉଣୀ। ସତରେ କଣ ମୋ ଖୁସି ଆଉ ଆମ ଘରକୁ ଫେରିବନି? ଅପା।
ଏ ଘରକୁ ଆସିଲା ପରେ ଶାଗ ଖରଡ଼େ, ବେସର ବାଟେ, ଚାଉଳ କୁଟେ, ଏସବୁ କରି କରି ମୁଁ ପୁରାପୁରି ଅଣନିଶ୍ୱାସୀ ହେଇଗଲିଣି।
କୁନା ହବ ନା କୁନି ହବ?
ଆମର କୁନା ହବ।
ମୁଁ କହୁଛି କୁନି ହବ।
ମୁଁ କହୁଛି ଆମର କୁନା ହବ। ମୁଁ କହୁଛି ଆମର କୁନା ହବ। ବଡ଼ ପାଟିକି ଯିବା ପାଇଁ ବହୁତ ଇଚ୍ଛା, ବଡ଼ କଳାକାରଟା ହେବାକୁ ବହୁତ ଇଚ୍ଛା। ଭଗବାନ ଯାହା କରିବେ ଆଉ ସେ କଥା ଆମେ ବା କିଏ?
ମୁଁ କାଠିଆ ମହାନ୍ତି। କଥାରେ ଅଛି, ମହାନ୍ତି ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, କଟା ଘାରେ ଚୂନ ଦିଏ ବୋଲି ଏ ଗାଁ ଲୋକ କହନ୍ତି। ବାପା ଓଡ଼ିଆ, ମା କିନ୍ତୁ ବ୍ରାହ୍ମଣୀ। କମିଟମେଣ୍ଟ ପୁରା ପକ୍କା। ଯୋଉଠି ବୁଦ୍ଧି କାମ କରେନି, ସେଠି ବାହାରେ କାଠିଆ ମହାନ୍ତିର ଭଙ୍ଗା କଟୁରୀ। ମୋ ନିଜ ସ୍ତ୍ରୀ ଅଛି, ତାପରେ ପୁଅ ଗୋଟିଏ, ଝିଅ ଗୋଟିଏ।
ନିଜର ସ୍ତ୍ରୀ?
ନିଜର ସ୍ତ୍ରୀ। କମେଡ଼ି ଲୋକ ତ ଆଜ୍ଞା, ଟିକେ ସବୁ କଥାରେ କମେଡ଼ି ଟିକେ ରହିଯାଏ।
ଏ ଚାଲିଆ କହୁଛେ।
ଛାଡ଼ ମତେ।
ଛାଡ଼ିଦେବି? ଆବେ ତତେ ମୁଁ ପୁଣି ଛାଡ଼ିଦେବି?
କିଏ ତମେ? କାହିଁକି ତମେ ମତେ ଉଠାଇ ଆଣିଛ?
ମତେ ତୁ ଚିହ୍ନିନୁ? ମୁଁ କାଠିଆ ମହାନ୍ତି। କଟା ଘାରେ ଚୂନ ଦିଏ ବୋଲି ଏ ଗାଁ ଲୋକ କହନ୍ତି।
ହେଲେ ମୋର ଦୋଷ କଣ? କଣ ପାଇଁ ତମେ ଗୁଣ୍ଡା ଲଗେଇ ଏଠି ଉଠାଇ ଆଣିଛ?
ତୁ ମୋର କିଛି ଦୋଷ କରିନୁ ଲୋ, ଯାହା ଦୋଷ କରିଛୁ ଆମ ସାରଙ୍କ ପାଖରେ।
ସାର୍?
ହଁ।
କିଏ ତମ ସାର୍?
ଆମ ସାରଙ୍କୁ ବି ତୁ ଦେଖିବାକୁ ଚାହୁଁଛୁ? ତାହେଲେ ହେଇ ଦେଖେ ଆମ ସାରଙ୍କୁ।
କେ କେ ଚୌଧୁରୀ, ବାପା ଓଡ଼ିଆ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପୁରା ପକ୍କା। ଯୋଉଠି ଦିମାଗ କାମ କରେନି ସେଠି କାମ କରେ କେକେର ଆନ୍ଧ୍ରା କଟୋରୀ।
କେ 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 ଚୌଧୁରୀ, ବାପା ଓଡ଼ିଆ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପୁରା ପକ୍କା। ଯୋଉଠି ଦିମାଗ କାମ କରେନି ସେଠି କାମ କରେ କେକେର ଆନ୍ଧ୍ରା କଟୋରୀ।
ଆଉ ଦରକାର ପଡ଼ିଲେ ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇବା ପୂର୍ବରୁ ମୁଁ ତ ଏଣ୍ଟାୟାର ବଡିଟାକୁ ପୁରା ଅପରେସନ କରିସାରିଛି।
ମୁଁ ଯେତେବେଳେ ଯାତ୍ରା ଦେଖିବାକୁ ଯାଏ, ମୋର ବି ଭାରି ଇଚ୍ଛା ହୁଏ, ମୁଁ ଯଦି ଏମିତି ଯାତ୍ରା କରନ୍ତି, ଦର୍ଶକମାନେ ମୋତେ ଦେଖନ୍ତେ। ଆଉ ମୋର ବି ଭାରି ଇଣ୍ଟରେଷ୍ଟ ଥାଏ ମୁଁ ଯାତ୍ରା କଳାକାର ହେବି ବୋଲି। ପାଠପଢ଼ା ଅଧାରୁ ଛାଡ଼ିକିରି ମୁଁ ପ୍ରଥମେ ଗୋଟେ ଡ୍ରାମାରେ ଯୋଗ ଦେଇଥିଲି। ବେଶୀ ନୁହେଁ, ଦୁଇଟି ଡ୍ରାମା ପେଣ୍ଡାଲ ପରେ ମୁଁ ଯାତ୍ରା ଜଗତକୁ ଆସିଥିଲି।
ଆ ମୋ ମଣିଷ ବୋଲି ସେତେବେଳେ ଜଣା ପଡ଼ିବ ଯେତେବେଳେ ତତେ ମୁଁ ଗେଲ କରିଦବା ପରେ। ମୋ ମଣିଷ ବୋଲି ସେତେବେଳେ ଜଣା ପଡ଼ିବ ଯେତେବେଳେ ତୋ ସହିତ ଟିକେ ଡରେ ଡରେ ହେଲା ପରେ।
ଆମ ସହିତ ଯାତ୍ରା କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯାତ୍ରା ପକାଇବା କେତେ କଷ୍ଟ, ଯାତ୍ରା ପାର୍ଟି ସହିତ କଥା ହେବା, ଯାତ୍ରାର ଅଗ୍ରିମ ବଇନା କରିବା ଏବଂ ତାକୁ ଯାତ୍ରା ଠିକ୍ ସମୟରେ ଆସି ପଡ଼ିବ।
ଏ ପରମ୍ପରା 3 ପିଢ଼ି ଧରି ଚାଲିଲାଣି, 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଯେଉଁ ପରମ୍ପରା ଲାଗି ରହିଛି, ଏହା ନିଶ୍ଚିତ ଭାବରେ ଏ ଯାତ୍ରା ଚନ୍ଦନ ଯାତ୍ରା କମିଟି ଗୋଟେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶାରେ।
ମତେ ଆଗ କୁହ, ତମେ ଖୁସି ନା ନାହିଁ?
ଖୁସି ସାର୍। ହେଲେ ମୁଁ କଣ କହୁଥିଲି କି, ସେଥିରୁ ଯଦି ଟିକେ ହେଇଥାନ୍ତା ଭଲ ହେଇଥାନ୍ତା।
କଣ? ଓ ଏ ମହାନ୍ତି, ଏ ବ୍ୟବସ୍ଥା କଣ ବର୍ତ୍ତମାନ ହେଇପାରିବ? ସେଥିପାଇଁ ମଧ୍ୟ ତମେ ନେଇଯାଅ। ମତେ ଆଗ କୁହ, ତମର ହେଲା ନା ନାହିଁ?
ହେଲା ସାର୍, ମୁଁ ପୁରା ଜାଣିଛି, ମୁଁ ନଥିଲେ ନା କୌଣସି କାମ ବି ହବନି। ମୁଁ ତାହେଲେ ଆସୁଛି ସାର୍, ନମସ୍କାର।
ସରିନି ରାତି କି ହେଇନି ସକାଳ, ଆହୁରି ରହିଛି ଅନେକ ଦମଦାର ଡାଇଲଗ ଆଉ ନୂଆ ନୂଆ କାହାଣୀ। ଯାତ୍ରା ଧମାକାର ଯାତ୍ରା ଯୋଡ଼ି ସେଗମେଣ୍ଟରେ ଆମ ସହିତ ଆଉ ଏକ ସୁନ୍ଦର ଯୋଡ଼ି ରହିଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା ତ କରିବା, କିନ୍ତୁ ସେମାନଙ୍କର ପରିଚୟ ବୋଧହୁଏ ବିଶେଷ ଦେବାର ଆବଶ୍ୟକତା ନାହିଁ। ଜଣେ ମ୍ୟାନେଜର ପରିଚାଳକ ଏବଂ ଆଉ ଜଣେ ମୁଖ୍ୟ ନାୟିକା, ମୁଖ୍ୟ ଅଭିନେତ୍ରୀ ଭାବେ ତାଙ୍କର ବେଶ ସୁନାମ ରହିଛି, ପରିଚୟ ରହିଛି। ଯାତ୍ରା ଦୁନିଆରେ ଗୋଟେ ଦୁଇ ଦୁଇଟି ପରିବାର ସହିତ ଆପଣଙ୍କର ଦିନ ବିତୁଛି, ଯାତ୍ରା କଳାକାରମାନଙ୍କର ପରିବାର, ବ୍ୟକ୍ତିଗତ ପରିବାର, କେମିତି ଚାଲିଛି, ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ମୁଣ୍ଡ ନୂଆ ପ୍ରଣାମ। ଆଉ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ମେନ୍ କଥା ହେଉଛି ଦେହ ପା ତ ଭଲ ଅଛି, ଆଉ ତ ଚାଲିଛି ଯେଉଁ ଗରମ ଦେଖୁଛନ୍ତି ଆପଣମାନେ, ଭଲ ଅଛି। ଆଉ ଦୁଇ ପରିବାର କଥା ଯେ କହିଲେ ତ ଆମେ ତ କଳାକାର ଲୋକ, ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଇମ୍ ଠିକ୍ସେ ଦେଇପାରୁନୁ ପରିବାରକୁ। ତଥାପି ପାଖରେ କେଉଁଠି ପଇଲେ ଯାଇକି ବୁଲାବୁଲି କରି ଆସୁ। ମୁଁ କିଛି ବୁଝିପାରୁନି, ଇଏ କ'ଣ ହଉଛି କ'ଣ ମୁଁ ବୁଝିପାରୁନି। ସେମାନଙ୍କ ପରେ ବୁଝି ମତେ କହିଲେ ତମେ କ'ଣ ପାଇଁ ଏଠି ଅବୁଝା ହଉଛ?
କି କଥା କହୁଛ ତମେ? ଆରେ ପ୍ରଥମେ କହିଲେ ରୀତିନୀତି ଅନୁଯାୟୀ ବିବାହ, ଏବେ କହିଲେଣି ଜ୍ୟୋତିଷ କଥା। ମତେ ତ କାହିଁ ଲାଗୁଛି ସେମାନେ ଆମ ବାହାଘରକୁ ଜମା ଚାହୁଁନାହାନ୍ତି।
ଏ ସେ ନ ଚାହାନ୍ତୁ, ତାଙ୍କ ଚାହିଁବାରେ ଆମର କ'ଣ ଅଛି? ଆମର ତ ବାହାଘର ସରିଯାଇଛି। ଏ ଦେଖୁନା, ତମ ପାଇଁ ମୁଁ ଶଙ୍ଖା ନେଇଛି, ସିନ୍ଦୁର ପିନ୍ଧିଛି, ତମ ସ୍ୱାମୀ ମୁଁ ତମ ସ୍ତ୍ରୀ, ଖାଲି ଯାହା ଆମର ମିଳନଟା ହବା ବାକି ଅଛି।
ସେଇଟା ତ ମୋ ପାଇଁ କଷ୍ଟଦାୟକ।
କଳାକାର ଜୀବନ ଭିତରେ କେମିତି ଆପଣଙ୍କର ଦିନ କଟୁଛି? ଗୋଟେ ସମାଜ ଆଉ ସମୟର ବିପରୀତରେ ଆପଣଙ୍କର ଯାତାୟାତ ରହୁଛି। ଯେଉଁ ସମୟରେ ଲୋକମାନେ ଶୁଅନ୍ତି, ବିଶ୍ରାମ ନିଅନ୍ତି, ଆପଣଙ୍କର ସେଇ ସମୟରେ ଆପଣଙ୍କର ବୃତ୍ତିଗତ ଜୀବନ ଆରମ୍ଭ ହୋଇଥାଏ, ତାପରେ ସକାଳେ ଆପଣଙ୍କର ବିଶ୍ରାମ ଆରମ୍ଭ ହୋଇଥାଏ। ଇଏ ଜୀବନୀଟା ଆପଣ କେମିତି କଷ୍ଟଦାୟକ ଆଉ କେମିତି ଆପଣ ଆକୁ ବାଲାନ୍ସ କରିଥାନ୍ତି?
ଭଗବାନ ଆମକୁ ଗଢ଼ିଛି, ମଣିଷ ସିନା ଜନ୍ମ ଦେଇଛି, କିନ୍ତୁ ଆମେ ଯେଉଁ କାମ ଗୁଡ଼ା କରୁଛୁ ସବୁ ମାନେ ଓଲଟା କାମ। ଯେଉଁଟା ମଣିଷରେ ରାତିରେ ଶୋଇବା କଥା, ଆମେ ସେଇଟା ଦିନରେ ଶୋଉଛୁ। ଆମେ କିଛି ଜାଣିପାରୁନୁ ଜିନିଷଟାକୁ। ତାପରେ ଗରମ ଖରାରେ ତ ଆପଣମାନେ ଦେଖୁଛନ୍ତି, ଶୀତ କାକର। ହଁ, ସମସ୍ତେ କହୁଛନ୍ତି ପଇସା ଇନକମ୍ କରୁଛନ୍ତି, ଭଲ ପଇସା ମିଳୁଛି, କଷ୍ଟଟା କ'ଣ? ଯେଉଁଠି କାମ କଲେ ବି କଷ୍ଟ, ଯେଉଁଠି ହେଲେ ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, କିଏ ଇନକମ୍ ନ କରୁଛି? ତେଣୁକରି କଷ୍ଟଟା ବହୁତ ଏଥିରେ। ତଥାପି ଶରୀର ସୁସ୍ଥ ଅଛି, ଭଗବାନ ଦୟାରୁ ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା। ସେ ଆମକୁ କଷ୍ଟ କରି ପଇସା ଦେଇକି ଟିକେଟ୍ କାଟି ଦେଖିବାକୁ ଆସୁଛନ୍ତି, ଆମେ ବି ସେ ଆମକୁ ଗରମରେ ବି ଦେଖୁଛନ୍ତି, ଆମେ ବି ପ୍ରୋଗ୍ରାମ ଇଏ କରୁଛୁ।
ଟିକେ ଅଭିନୟ ଜୀବନୀ କଥା ଯଦି ଆଲୋଚନା କରିବା, ପ୍ରତ୍ୟେକ ଦିନ ବିଭିନ୍ନ ସଂଳାପରେ ଆପଣ ଅଭିନୟ କରିଥାନ୍ତି, ପ୍ରତ୍ୟେକ ଦିନ ବି ପରିବର୍ତ୍ତନ ହୋଇଥାଏ ନାଟକ ବହି। ଏସବୁ ଡାଇଲଗ୍ ମନେ ରଖିବା, ସିକ୍ୱେନ୍ସ ଅନୁସାରେ ଆପଣଙ୍କର କଷ୍ଟ୍ୟୁମ୍ ବଦଳାଇବା, ନିଜ ମୁହଁରେ ନିଜେ ରଙ୍ଗ ମାଖିବା, ଏ ଜୀବନଟା କେମିତି ଥାଏ ଆପଣଙ୍କର ପ୍ରାୟତଃ?
ଏଇଟା ମୁଁ କ'ଣ ଜାଣିଥିଲି ମୁଁ ଜଣେ କଳାକାର ହେବି ବୋଲିକି, ନା ମୁଁ ଏତେ ଡାଇଲଗ୍ ମନେ ରଖିବି ବୋଲି ମୁଁ ଜାଣିନଥିଲି କେବେ। ତେଣୁ ଏଇଟା କ'ଣ କୁହାଯିବ, ଭଗବାନଙ୍କର ଆଶୀର୍ବାଦ, ତା ଛଡ଼ା କିଛି ନୁହଁ। ଭଗବାନ ସେଇଟା ଦେଇକି ପଠେଇଛନ୍ତି ଆମ ଦେହରେ, ଯେଉଁଟା ଆମେ ପରିବେଷଣ କରୁଛୁ। ତ ଏତେ ମନରେ ମୁଁ ପ୍ରଥମେ ଯେତେବେଳେ ଆଇଲି, ମୁଁ ଏତେ ଡାଇଲଗ୍ କେମିତି ମୁଁ କହିବି, ମୁଁ ପୁରା ଆଶ୍ଚର୍ଯ୍ୟ। ଯାଅ, ମୁଁ ଯେତେବେଳେ ତା ଭିତରେ ପଶିଗଲି ତ ମୁଁ ତ ଚାଲିଛି, ଏବେ ଜୀବନଶୈଳୀ ଚାଲିଛି। ଆଉ
ତମ ରୁମକୁ ଆସିବା ପାଇଁ ମତେ କଣ ମନା?
ଏ ବାବା, ମୁଁ ସେ କଥା ତମକୁ କହୁନି।
ମୁଁ କିଛି କଥା ଶୁଣିବାକୁ ଚାହେଁନି। ମୁଁ ଚାହେଁ ସମ୍ପର୍କର ଅଧିକାର।
କୋଉ ଅଧିକାର?
ପ୍ରଥମ ମତେ ସମ୍ପର୍କ କଥା କୁହ।
ଆମେ ଦୁହେଁ କୋଉ ସମ୍ପର୍କରେ ବାନ୍ଧି ହେଇଛେ?
ଆମେ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇଛେ।
ବିବାହ ପରେ ଦେହର ସମ୍ପର୍କ ରଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମ ବ୍ୟାକୁଳତା ଦେଖିବାକୁ ପାଉନି, କଣ ପାଇଁ?
ତା ହଉଛି ମୋ ଲଜ୍ଜା।
ଲଜ୍ଜା ନା ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ?
ମୋ ସହିତ ସୁଶାନ୍ତ ଭାଇ ବି ଅଛନ୍ତି, ବହୁତ ସମୟ ହେଲା ସେ ବି ଶୁଣୁଥିଲେ। ଆପଣଙ୍କର ଅନୁଭୂତି, ଆପଣ କହିବାକୁ ଗଲେ ନିଜ ସ୍ତ୍ରୀ ପାଇଁ ଟେଣ୍ଟ ବାଣ୍ଟୁଛନ୍ତି, ଆଉ ଆପଣଙ୍କ ସ୍ତ୍ରୀ ଖୋଲା ମଞ୍ଚରେ ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ନିଜ ଅଭିନୟର ଯାଦୁ ଦେଖାଉଛନ୍ତି। କେମିତି ଲାଗେ ଯେତେବେଳେ ଆପଣଙ୍କର ସ୍ତ୍ରୀ ଅଭିନୟ କରୁଥାନ୍ତି, ଆପଣ ପଛରେ ବସିଥାନ୍ତି?
ବହୁତ ଖୁସି ଲାଗୁଛି ଯେ ମୁଁ ଶିବାନୀ ୱାନ୍ ଆସିକି ଯାତ୍ରା ଦେଖିକି ଲଭ୍ କରିକି ଯାତ୍ରା ଶିବାନୀର ହିରୋଇନକୁ ମ୍ୟାରେଜ୍ କଲି। କିନ୍ତୁ ବର୍ତ୍ତମାନ ଭଗବାନଙ୍କର ଏମିତି ଇଏ ହେଲା, ମାନେ ସେଇ ଶିବାନୀ ଅନୁଷ୍ଠାନର ମୁଁ ବର୍ତ୍ତମାନ ପରିଚାଳକ ରୂପେ ଶିବାନୀ ଅନୁଷ୍ଠାନର ମ୍ୟାନେଜର କାମ କରୁଛି।
ମ୍ୟାନେଜର।
ଏଇଟା ବହୁତ ଖୁସି ଲାଗୁଛି। ଏବେ ମୁଁ କେତେବେଳେ ଦର୍ଶକ ଥିଲି, ଆଜି ଯାତ୍ରାର ମାନେ ଯାତ୍ରା ପାର୍ଟିକୁ ମୁଁ ମ୍ୟାନେଜମେଣ୍ଟ କରୁଛି।
ଏତେ ସୁନ୍ଦର ଅଭିନୟ କରୁଥିବା ଜଣେ ସ୍ତ୍ରୀଙ୍କୁ ଆପଣ ପାଇଛନ୍ତି, ନିଜେ କେବେ ଏମିତି ଆଶା ନାହିଁ ଯେ ମୁଁ ବି ଅଭିନୟ କରିବି କି ନାହିଁ ସେମିତି? ଆପଣଙ୍କର ସେମିତି କିଛି ଆଶା ନାହିଁ?
ଅଭିନୟ ତ କରିବା ପାଇଁ ଇଣ୍ଟରେଷ୍ଟେଡ଼, କିନ୍ତୁ ନା ଯେଉଁ ଟାଇମ୍ରେ ମୁଁ ଯାତ୍ରାକୁ ଆସିଲି ସେତେବେଳେ ମୁଁ
ନାଇଁ, ତାଙ୍କର ଆକ୍ଚୁଆଲି କ'ଣ କହିଲେ, ସମସ୍ତେ ସାର୍ ମାନେ ଯେତିକି ଆସନ୍ତି କୁହନ୍ତି, କାବେରୀ ଆଉ ତ ବରକୁ ଆକ୍ଟିଂରେ କାହିଁକି ଭର୍ତ୍ତି କଲୁନି, ବହୁତ ସୁନ୍ଦର ଫିଗର। ମୁଁ କହିଲି ସାର୍ ମୁଁ ଭର୍ତ୍ତି କରିଥିଲି, କିନ୍ତୁ ସେ ହେଇପାରିଲେନି, ଯେହେତୁ ଭାଷା ଅଲଗା ରହିଲା ଆଉ ତାଙ୍କୁ ଟିକେ ଲାଜ ବହୁତ। ଆପଣମାନେ ଦେଖନ୍ତୁ କେତେ ଥର ଡାକିଲା ସେ ଆସିଲେ, ସେ ତାଙ୍କର ବହୁତ ଲାଜ, ପୁରା ତଳକୁ ମୁହଁ ପୋତି ରହେ। ଏବେ ଟିକେ ଇଣ୍ଡଷ୍ଟ୍ରି ଭିତରେ ପଶିକି କଥା କହୁଛନ୍ତି, ନହେଲେ ସେ କୁହନ୍ତି ବା ନର୍ମାଲ ଲୋକ ଜଣେ, ଯୋଉଥିପାଇଁ ସମସ୍ତେ କୁହନ୍ତି ତ ଭିଲିଆନ ଚେହେରା କ'ଣ, ତ ଭିଲିଆନ କରୁନ। ତଥାପି ମଝିରେ ମଝିରେ ଡାଇଲଗ ମାରନ୍ତି, ହା ହା ହେଇକି ବୋଲି କହିଲେ ଦେଖିବା ଡାଇଲଗ ହବନି ତାଙ୍କ ଦ୍ୱାରା, ସେ ଏମିତି ଠିକ୍ ଅଛନ୍ତି। ତାହେଲେ କଥା ରହିଲା ଆମର ଆଉ ଥରେ ବୈଦିକ ରୀତି ଅନୁସାରେ ବାହାଘର ହବ। ଆମ ମିଳନ ପାଇଁ ମାତ୍ର ଆଉ କିଛି ମାସର ଅପେକ୍ଷା, ତାପରେ ମୋତେ ଆଉ କେହି କହିବେନି ମୁଁ ରଙ୍ଗ ବଜାରର ରଙ୍ଗ ନାୟିକା। ତାଙ୍କୁ ପତ୍ନୀ ପ୍ରେମରେ ବାନ୍ଧି ମୁଁ ବି ଭୁଲି ଯିବାକୁ ଚାହେଁ, ମୁଁ ଦିନେ ଥିଲି ରଙ୍ଗ ବଜାରର ରଙ୍ଗ ନାୟିକା।
ଅନାମିକା।
ଦର୍ଶକ ବନ୍ଧୁ, ଇଚ୍ଛା ତ ନାହିଁ ବିଦାୟ ନେବାକୁ, କିନ୍ତୁ ସମୟ ଇସାରା ଦେଲାଣି। ଆଜିର ମସଲାଦାର ଯାତ୍ରା ଧମାକାକୁ ଏଇଠି ଶେଷ କରିବାକୁ ପଡ଼ିବ। ହେଲେ କଥା ଦେଉଛୁ, ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ।